ଦର୍ଶକ ବନ୍ଧୁ, ବୃଦ୍ଧାଶ୍ରମ ଆଡ଼େ କେବେ ଯାଇଛନ୍ତି? କେବେ ଶୁଣିଛନ୍ତି ଏଠାରେ ରହିଥିବା ବୟସ୍କମାନଙ୍କର ଜୀବନ କାହାଣୀ? ବୟସ ବଢ଼ିବା ପରେ କେମିତି ଅଦରକାର ହୋଇଯାଇଛନ୍ତି ଏଇ ବାପା ମା? ହୁଏତ ଆପଣଙ୍କ ଭିତରୁ ଅନେକ ଲୋକ ଏହି ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ଭେଟିଥିବେ। ହେଲେ ଯେତେବେଳେ କଟକ ପୋର୍ଟ ଟ୍ରଷ୍ଟ ସ୍କୁଲର ପୁରାତନ ଛାତ୍ରଛାତ୍ରୀମାନେ ଏହି ଜରାଶ୍ରମରେ ପହଞ୍ଚିଥିଲେ, ଦୃଶ୍ୟ ଥିଲା କିଛି ଅଲଗା। ଚାଲନ୍ତୁ ଯିବା ପୁରୀ ଜିଲ୍ଲା କଣାସରେ ଥିବା ଏହି ଜରାଶ୍ରମକୁ ଆଉ ଦେଖିବା ଆମର ଏହି ରିପୋର୍ଟଟି। ମଣିଷ ପରିଣତ ବୟସରେ ପହଞ୍ଚିବା ପରେ ଆଶ୍ରା ଖୋଜିଥାଏ ନିଜ ଜନ୍ମିତ ପିଲାମାନଙ୍କ ଠାରୁ। ପୁଅ ହୁଅନ୍ତୁ ଅଥବା ଝିଅ, ପରିଣତ ବୟସରେ ଆଶ୍ରା ପାଲଟିବେ ସନ୍ତାନ, ଏହା ସବୁ ମା ବାପାଙ୍କ ଇଚ୍ଛା ଥାଏ। ହେଲେ ସମସ୍ତଙ୍କ ଭାଗ୍ୟରେ ନଥାଏ ଏଇ ଖୁସି। ଆଉ ସେଇ ଖୁସିକୁ ଏମାନଙ୍କ ମୁହଁରେ ଦେଖିବା ପାଇଁ, ଦେବା ପାଇଁ ପହଞ୍ଚି ଯାଇଥିଲେ କିଛି ବନ୍ଧୁ। କଟକ ପୋର୍ଟ ଟ୍ରଷ୍ଟ ସ୍କୁଲର ପୁରାତନ ଛାତ୍ରଛାତ୍ରୀମାନେ ମିଶି ଏମାନଙ୍କର ଦିନଟି ମନେ ରଖିବା ଭଳି ଦିନ ବନାଇ ଦେଇଛନ୍ତି। ଦିନଟିଏ ବିତାଇଲେ ଏହି ମା ବାପାମାନଙ୍କ ସହ, ଖାଇବା ପିଇବା ଠାରୁ ଆରମ୍ଭ କରି ଭଲ ମନ୍ଦ ସବୁ ବୁଝିଲେ। ଦିନେ ପାଇଁ ହେଉ ପଛେ ଏମାନଙ୍କ ପାଇଁ ସନ୍ତାନ ସାଜି କର୍ତ୍ତବ୍ୟ କଲେ। ବାପା ମାମାନଙ୍କ ପାଇଁ ଭୋଜିଟିଏ ବାଢ଼ିଲେ। କଟକ ପୋର୍ଟ ଟ୍ରଷ୍ଟ ସ୍କୁଲର ପୁରାତନ ଛାତ୍ରଛାତ୍ରୀମାନେ ବିଭିନ୍ନ ସରକାରୀ ବେସରକାରୀ ସଂସ୍ଥାରେ ପ୍ରତିଷ୍ଠିତ ହୋଇଥିବା ବେଳେ ବର୍ଷର ବିଭିନ୍ନ ସମୟରେ ବିଭିନ୍ନ ଜନହିତକର ଯୋଜନାରେ ନିଜକୁ ସାମିଲ କରିଥାନ୍ତି। ବନ୍ୟା ବାତ୍ୟା ସମୟରେ ନିଜର ସାମର୍ଥ୍ୟ ଅନୁଯାୟୀ ଲୋକମାନଙ୍କ ନିକଟରେ ପହଞ୍ଚି ସହଯୋଗର ହାତ ବି ବଢ଼ାନ୍ତି। ତେବେ କଣାସ ଦୟା ବିହାର ଜରା ନିବାସରେ ପହଞ୍ଚି ଏଠିକାର ଅନ୍ତେବାସୀଙ୍କ ସହିତ ସାମିଲ ହୋଇ ସେମାନଙ୍କର ଗୋଟିଏ ଦିନର ଇଚ୍ଛାକୁ ପୂରଣ କରିଥିଲେ ଏହି ଛାତ୍ରଛାତ୍ରୀମାନେ। ବନିଯାଇଥିଲେ ଏଇ ବୁଢ଼ା ବାପା ମାଆମାନଙ୍କର ପୁଅ ଆଉ ଝିଅ। ଏହି ଜରା ନିବାସରେ ରୁହନ୍ତି 50ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା। ସମସ୍ତେ ଗୋଟିଏ ପରିବାର ଭଳି ହସ ଖୁସିରେ ନିଜ ଜୀବନକୁ ଏହିଠାରେ ଅତିବାହିତ କରୁଛନ୍ତି। ଆଉ କରିବେ ବା କ'ଣ? ନିଜ ଜନ୍ମ କଲା ପିଲା ଯେତେବେଳେ ପଚାରିଲେନି, ବାଧ୍ୟ ହୋଇ ଏମାନେ ଏଇଠାରେ ହିଁ ପରସ୍ପରକୁ ପରିବାର ଭାବିନେଲେ। ପିଲାମାନେ ନିଜ ଜନ୍ମ କଲା ବାପା ମାଆଙ୍କୁ ନିଜଠାରୁ ଦୂରେଇ ଦେଇଥିବା ବେଳେ ଜରା ନିବାସରେ ଥିବା ବୃଦ୍ଧ ବୃଦ୍ଧାମାନଙ୍କ ଧୈର୍ଯ୍ୟ ବଢ଼ାଇ ଦେଇଛନ୍ତି କଟକ ପୋର୍ଟ ଟ୍ରଷ୍ଟ ସ୍କୁଲର ଏହି ପୁରାତନ ଛାତ୍ରଛାତ୍ରୀମାନେ।
ମୋର ପୁଅ ପାତି ନାହିଁ, ଘର ଦ୍ୱାର ନାହିଁ, କିଛି ନାହିଁ। ଆପଣମାନେ ଆସିଲେ, ରୋଷେଇବାସ କଲେ, ଖୁସିରେ ଦେଲେ, ଆମେ ଖାଇଲୁ। ଏଠି ବି ଭଲ ଭଲରେ ଅଛି। ଝିଅ ପୁଅମାନେ ଆସିଲେ, ଖୁସିରେ ଖାଇବାକୁ ଦେଲେ। ଆପଣଙ୍କୁ ନମସ୍କାର।
କେମିତି ଲାଗୁଛି ଏଠି?
ନାଇଁ, ଭଲ ଲାଗୁଛି।
4 ବର୍ଷ ହେଲା ଆସିଲାଣି ଆଉ ବଢ଼ିଆ ଖୁସିରେ ରହିଛୁ। ସବୁ ଭାଇ ଭଉଣୀଙ୍କ ମିଶିକିରି ସମସ୍ତେ ହସ ଖେଳ କୌତୁକ, ଭଲ ବଢ଼ିଆ ଖୁସିରେ ରହିଛି। ଆଜି ବଢ଼ିଆ ରୋଷେଇ, ଫାଷ୍ଟ ରୋଷେଇ ହେଇଛି। ଆଉ ସର୍ବମଙ୍ଗଳ ଜଗନ୍ନାଥ ତୁମକୁ ଭଲରେ ରଖନ୍ତୁ। ମୁଁ ବହୁତ ଖୁସି ହେଇଛି।
କ'ଣ ପାଇଁ ଖୁସି ହେଲେ?
ଆଉ ଖାଇବା, ଏମିତି ରୋଷେଇ ମୁଁ କେଉଁଠି ଦେଖିନଥିଲି।
ଆଜି ମାଛ, ମାଉଁସ, ଡାଲି, ଖଟା, ଭାତ ଆଉ ସବୁ ହେଇଥିଲା। ଦେଲେ ଖାଇବାକୁ ଝିଅମାନେ ଆଉ।
ଭଲ ଲାଗିଲା ତମମାନଙ୍କୁ ଦେଖିକି, ପୁଅ ଝିଅଙ୍କୁ ଦେଖିକି ମନ ଖୁସି ଲାଗିଲା। ସେମାନେ ପଚାରିଲେ, ତମର ପୁଅ ଝିଅ କେତେଟା, ଝିଅ କେତେଟା, ପୁଅ କେତେଟା, କ'ଣ କରୁଛନ୍ତି?
ପୋର୍ଟ ଟ୍ରଷ୍ଟ ହାଇସ୍କୁଲର ଷ୍ଟୁଡେଣ୍ଟ ମାନେ ଆମେ 98 ବ୍ୟାଚ୍ ଆଜି ଆସିଥିଲୁ ଏଇ ଇନଷ୍ଟିଚ୍ୟୁସନକୁ, ନୀଳାଚଳ ସେବା ପ୍ରତିଷ୍ଠାନ। A day well spent actually. ବହୁତ ଭଲ ଲାଗିଲା ସମସ୍ତଙ୍କ ସହିତ ମିଶିକି। ଏଠିକାର ଯିଏ ବି ରହୁଛନ୍ତି ଅନ୍ତେବାସିନୀ, ଅନ୍ତେବାସୀ, ଅନ୍ତେବାସିନୀ ମାନେ, ଆଉ ବହୁତ ଭଲ ଲାଗିଲା। ଭଲ ସେମାନଙ୍କ ସହିତ କଥା ହେଲୁ, ତାଙ୍କ ଦୁଃଖ ସୁଖ ବାଣ୍ଟିଲୁ, ଭଲ ଲାଗିଲା। ୱାନ୍ ଟାଇପ୍ ଅଫ୍ ରିଲାକ୍ସମେଣ୍ଟ ମୁଁ କହିବି, କାହିଁକିନା ଏତେ ବିଜି ସେଡ୍ୟୁଲ୍ ଭିତରେ ସବୁକିଛି ଆର୍ଟିଫିସିଆଲ ଆର୍ଟିଫିସିଆଲ ଲାଗୁଥିଲା, but this environment is too good. ଆଉ ସେମାନଙ୍କ ସହିତ କଥା ହେଲୁ, ସେମାନଙ୍କ ଏକ୍ସପିରିଏନ୍ସ ସେୟାର କଲୁ, ବହୁତ ହିଁ ଭଲ ଲାଗିଲା।
ଆମେମାନେ ଆଜି ଗୋଟେ ସୁଯୋଗ ପାଇଲୁ। ଆମର ଏ ଯେଉଁ ନୀଳାଚଳ ସେବା ପ୍ରତିଷ୍ଠାନ ଅଛି ଆମର କଣାସରେ, ସେଠି ଆମେ ଆଜି ଗୋଟିଏ ଦିନ ବିତେଇଲୁ। ଯେଉଁ ଅନ୍ତେବାସୀମାନେ ଅଛନ୍ତି, ଯେଉଁ ବୃଦ୍ଧ ବୃଦ୍ଧାମାନେ ଅଛନ୍ତି, ତାଙ୍କର ବିଭିନ୍ନ ସମସ୍ୟା ଆମେ ଶୁଣିଲୁ। ଆମେ ଆଗରୁ ବି ସ୍ଥିର କରିଥିଲୁ ଆଜି ତାଙ୍କୁ ଗୋଟାଏ ଦିନ ତାଙ୍କ ସହିତ ରହିବୁ। ଆଜି ତାଙ୍କ ସହିତ ରହିଲୁ। ତା ସହିତ ତାଙ୍କର ଗୋଟାଏ ଇଚ୍ଛା ଥିଲା ଯେ ଆମକୁ ଯଦି କିଛି ଖାଦ୍ୟ, ସପୋଜ ଧରନ୍ତୁ ଆପଣଙ୍କର ମଟନ୍, କାରଣ ତାଙ୍କର ଏଠି ମଟନ୍ ଦିଆଯାଉନି। ତେଣୁ ଆମେ ଭାବିଲୁ ଆମେ ଆଜି ପାଖାପାଖି 70ରୁ 80 ଜଣଙ୍କୁ ଆଜି ଆମେ ଆମ ତରଫରୁ ଯାହା ଯେତିକି ଆର୍ଥିକ ସାହାଯ୍ୟ କରିବା କଥା ଆମେ ତାଙ୍କୁ ସେଥିରେ ସାହାଯ୍ୟ କଲୁ ଏବଂ ତାଙ୍କୁ ଆଜି ଖାଦ୍ୟର ବ୍ୟବସ୍ଥା ବି କଲୁ, ଯେଉଁଥିପାଇଁ ସେମାନେ ବହୁତ ଖୁସି ହେଲେ। ସେମାନେ ଆମକୁ ବି ବହୁତ ଆଶୀର୍ବାଦ କଲେ। ଆଉ ଆମେମାନେ ଖାଲି ଏଇ ଯେଉଁ କାର୍ଯ୍ୟକ୍ରମଟା ଆମେ ଏଇ ବର୍ଷ କରିନୁ, ଆମେ ଗତ ବର୍ଷ ବି କରିଥିଲୁ, ଏଇ ପୁରୀ ଏରିଆର ଅଲଗା ଜାଗାରେ କରିଛୁ। ଆମେ ଯେଉଁ 98 ବ୍ୟାଚ୍ର ଯେଉଁ ପିଲାମାନେ ଅଛୁ, ଆମେ ସବୁ ବର୍ଷ ଏମିତି ଏ କାର୍ଯ୍ୟକ୍ରମ ଜାରି ରଖିବୁ ବୋଲି ଆମେ ସ୍ଥିର କରିଛୁ ଏବଂ ସେଇଟା ଆଗକୁ ବି ଜାରି ରହିବ।
କଣାସରୁ ଦିବାକର ଷଡ଼ଙ୍ଗୀ ପଠାଇଛନ୍ତି ଏହି ରିପୋର୍ଟଟି। ଦର୍ଶକ ବନ୍ଧୁ, ଯଦି ଆପଣ କେବେ ଭୋଜିଟିଏ ପାଇଁ ପ୍ଲାନ୍ କରୁଛନ୍ତି, ବର୍ଷରେ ଥରେ ହେଉ ପଛେ ଏମିତି ଜରାଶ୍ରମରେ ପହଞ୍ଚି ଏଇ ନିସନ୍ତାନ ବାପା ମାଆମାନଙ୍କ ପାଖରେ ଟିକେ ଖୁସି ବାଣ୍ଟନ୍ତୁ। ଭୋଜି ତ ଏକ ମାଧ୍ୟମ। ଦେଖିବେ, ଏହି ବୃଦ୍ଧ ବୃଦ୍ଧାଙ୍କ ହସ ଭିତରେ ଆପଣ ପ୍ରକୃତ ଜୀବନର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ଖୋଜି ପାଇବେ। କିଛି ସମୟ ଏଭଳି ଲୋକଙ୍କ ପାଖରେ ବିତାଇ ଦିଅନ୍ତୁ, ଆପଣ ଜାଣିପାରିବେ ଅସଲ ଶାନ୍ତି ଏଇଠାରେ ହିଁ ଥାଏ। ଯଦି ଆପଣ ବି କେବେ ଜରାଶ୍ରମକୁ ଯାଇଛନ୍ତି, କିଛି ସ୍ମୃତି ଆପଣ ବାନ୍ଧିଛନ୍ତି, ଆମ ସହିତ ନିଶ୍ଚୟ ବାଣ୍ଟନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।